ଠିକ ଅଛି, ଆପଣ କହିଲେ ମୁଁ ଏବେ କହିବି।
ସରିଲା।
ଆପଣ କହିଲେ ମୁଁ କହୁଛି, ମୁଁ କହିଲା ପର୍ଯ୍ୟନ୍ତ ରୁହନ୍ତୁ, ମୁଁ କହିଲା ପର୍ଯ୍ୟନ୍ତ ରୁହନ୍ତୁ।
Very good, very good idea. ମୁଁ ଆକ୍ସେପ୍ଟ, ବଢିଆ।
ଏଇଟା ହିଁ ଆପଣଙ୍କ ପ୍ରୋବ୍ଲେମ ସାର୍, ଆପଣ ଏଇଟା ହିଁ ପ୍ରୋବ୍ଲେମ ସାର୍।
ଆରେ
ମୁଁ କହିଲା ପର୍ଯ୍ୟନ୍ତ ରୁହନ୍ତୁ ଟିକେ, ମୁଁ କହୁଛି, ଆନ୍ସର ଦଉଛି ଆପଣଙ୍କ କଥାଟାକୁ।
ମୁଁ ତ ସାରଥି ବାବାକୁ ଜିନ୍ଦାବାଦ କହୁଛି।
ସାର୍, ସାରଥି ଛାଡ଼ି ଦିଅନ୍ତୁ।
ନା, ସାରଥି ଭଲ ଲୋକ। ସାରଥି ଶୁଣନ୍ତୁ, ସାରଥିଙ୍କର Sarathi ନା, ଆପଣମାନେ ସାରଥି କଥା ବହୁତ ଭଲ ଶୁଣନ୍ତି, ଶୁଣୁଥିଲେ, ବଢିଆ ଶୁଣନ୍ତି।
ହେତୁବାଦୀ ମାନଙ୍କ ଗୋଟେ ଦେଖିଲି ମୁଁ, ତାଙ୍କୁ କହିବାକୁ କେବେ ଦେବେନି, ଶୁଣିବେନି। They are not very good listener. ନାଇଁ, ଶୁଣନ୍ତୁ, ସେଟା ଆପଣ ଇଣ୍ଡିଭିଜୁଆଲ କାହାକୁ ମୁଁ କହିବାରେ
ସିମେଣ୍ଟ ଗାଈରୁ କ୍ଷୀର ବାହାର କରୁଥିଲା।
ସାର୍, ସେଟା ତାଙ୍କ ମତ ସାର୍, ସେଟା ତାଙ୍କ ମତ ଯୋଉଟା ସାର୍, ସେଟା ତାଙ୍କ ମତ, ମୁଁ କହୁଛି ନା।
ମୁଁ କହିଲି ଆରେ ତାର ସେ ଟେକ୍ନୋଲୋଜି, ଆରେ ତମର ଏମଟେକ୍ ବାଲା ଟେକ୍ନୋଲୋଜି, ତାର ଟେକ୍ନୋଲୋଜିଟା ୟୁଜ କର।
ଏ ଶୁଣନ୍ତୁ, ସେଟା ତାଙ୍କ ଟେକ୍ନୋଲୋଜି ମୁଁ କାହିଁ ୟୁଜ କରିବି?
ସେ ଗୋଡରୁ ମହୁ ବାହାର କରିଦଉଛି। ଆରେ ମହୁ ବାଛି କରିବ, ତାକୁ ବସେଇବା, ତା ଗୋଡରୁ ଖାଲି ମହୁ ଚୁଉଛି, ତାକୁ ବସେଇବ ସିମେଣ୍ଟ କିଏ ଇଏ ଗୋରୁ କ୍ଷୀର ହବ।
ନାଇଁ, ଆପଣ ପଚାରିଲେ, ଶୁଣ ଶୁଣ ଶୁଣ, ସୀତାଂଶୁ ବାବୁ ପଚାରିଲେ ତା ଆନ୍ସରଟା ଦଉଛି ସାର୍, ଆନ୍ସରଟା ଦେଇ ଦଉଛି। ସବୁ ଜିନିଷ ଆଉ ଥରେ ଲୁପ୍ତ ହବ, ସବୁ ଜିନିଷ ଆଉ ଥରେ ସେ ପଏଣ୍ଟ ଅଫ ସିଙ୍ଗୁଲାରିଟି ଆସିବ।
କେଡେ ବଡ ସତ ଗୁଡା କହିପକେଇଲ।
ସବୁ ମାସ୍ ଆପଣ ଯୋଉଟା କହିଲେ ସବୁ ଯାହା ମାସ୍ ଏନର୍ଜିରେ କନଭର୍ଟ ହବ।
କିନ୍ତୁ ଆମର ଯାହା ଲୀଳା ଚାଲିଥିବ ଚାଲିଥାଉ।
ସାର୍, ନୀଳା ଛଡା ନୀଳାର ଜଗତ ଅଲଗା, ନୀଳାର ଜଗତ ସାର୍ ମିଥ୍ୟା ଜଗତ।
ହଁ, ସବୁ ତ ସରିବ, ଏ ଲୀଳା କଣ ପାଇଁ? ସେଗୁଡା କୁହ ନାହିଁ।
ମୁଁ
ଏଠି ବସିଛ କଣ ପାଇଁ? ମିଥ୍ୟା କହିବା ପାଇଁ?
ନା, ମିଥ୍ୟା କିଏ ମିଥ୍ୟା କହିଲା ସାର୍?
ସବୁ ଏଗୁଡାକର କିଛି ମାନେ ନଥାଏ।
ଆପଣ ରିଲେଟିଭ ଆଉ ଆବସଲ୍ୟୁଟ ଜାଣିବାକୁ ପଡିବ।
ଏ ଯୋଉ କଥା ଗୁଡାକ, ଏଗୁଡା ଫାଲତୁ ଫିଲୋସଫି, ଗୋଟା କିଛି ମାନେ ନାହିଁ।
ଆପଣ ସାର୍ ଅଧା ନଲେଜ ଅଛି, ପୁରା ନଲେଜ ରଖନ୍ତୁ।
କାହିଁକିନା ବଞ୍ଚିବ ଏଇଠି।
ଆପଣ ନଲେଜ ଅଧା ଅଧା ଅଛି, ରିଲେଟିଭ ଆଉ ଆବସଲ୍ୟୁଟ ଦେଖିବାକୁ ପଡିବ।
ବାଜେ କଥା, ବାଜେ କଥା।
ଆପଣ ସ୍ପେଶାଲ ଥିଓରି ପଢନ୍ତୁ, ଆଇନଷ୍ଟାଇନ ଥିଓରି ପଢନ୍ତୁ।
ଆବସଲ୍ୟୁଟ ଟ୍ରୁଥ ତମେ ଦେଖି ପକେଇବ।
ଆଇନଷ୍ଟାଇନ ବି ଏନର୍ଜିକୁ ରିଲେଟିଭ କରି ଲେଖିଛନ୍ତି ସାର୍, ସ୍ପେଶାଲ ଥିଓରି ରିଲେଟିଭିଟି। ଆପଣ ଅନ୍ତିମ ସତ୍ୟ ଜାଣନ୍ତୁ, ଆବସଲ୍ୟୁଟ ସତ୍ୟ ଆଉ ଥରେ ସମସ୍ତେ ଆଉ ଥରେ ଏନର୍ଜି ପଳେଇବା।
ଆଇନଷ୍ଟାଇନ ଅଲ୍ଟିମେଟ ଟ୍ରୁଥ ବି କହିଦେଲେ। ହଁ, ରିଲେଟିଭିଟି ଯୋଉ ଟର୍ମଟା ୟୁଜ କରୁଛ ସେଇଟା ହିଁ ସତ।
ଅଲ୍ଟିମେଟ ନା, ରିଲେଟିଭ ଟ୍ରୁଥ କହିଛନ୍ତି ଆଇନଷ୍ଟାଇନ। ମୁଁ ସେଟା ହିଁ କହୁଛି, ରିଲେଟିଭ ଟ୍ରୁଥ ସେଟା ହିଁ ମୁଁ କହିଲି, ରିଲେଟିଭ ବୋଲି ନା, ରିଲେଟିଭ ଅଲଗା, ଆବସଲ୍ୟୁଟ ଅଲଗା।
ସାଙ୍ଗେ ସାଙ୍ଗେ ଏଇନେ ଚାଲିଗଲେ ଆବସଲ୍ୟୁଟ।
ଓକେ,
ତାହେଲେ ଆଇନଷ୍ଟାଇନ କାହା କଥା କହୁଥିଲେ?
ସେ ଯୋଉଟା କହିଲେ ଆବସଲ୍ୟୁଟ କହିଲେ। ଆପଣ ଯଦି ସାଇନ୍ସ ହଉଛି, ମୁଁ ସେଟା ହିଁ କହିଲି, ଆଉ ଥରେ କହୁଛି, ଆପଣ ଶୁଣନ୍ତୁ। ଆପଣ ପେସେନ୍ସ ନାହିଁ ପ୍ରଥମ କଥା। ସେ ଯାହା କହିଲେ ସେଟା ଆବସଲ୍ୟୁଟ ରିଆଲିଟି କଥା କହିଲେ, ଆଇନଷ୍ଟାଇନ ଯୋଉଟା କହିଲେ ରିଲେଟିଭ ରିଆଲିଟି କଥା କହିଲେ। ଏଇଟା ହିଁ ଡିଫରେନ୍ସ। ସନାତନ ସବୁବେଳେ ଆବସଲ୍ୟୁଟ କହେ, ସେଥିପାଇଁ ସତ୍ୟ ହିଁ ଅନ୍ତିମ ସତ୍ୟ ହଉଛି ଏଇଟା ଯେ ଈଶ୍ୱର ଅଛନ୍ତି। ଈଶ୍ୱର ସନାତନ ହିଁ ସତ୍ୟ।
ସନାତନ ଶବ୍ଦଟା କୋଉଠୁ ଆଣିଲେ? କୋଉଠୁ ଆଣିଲେ?
ଯୋଉଠୁ ଆସିଲା ଆପଣ ଦେଖିବେ, ଆପଣ ମାନିବାକୁ ନାରାଜ, ଆପଣ ମାନୁନାହାନ୍ତି ଏଇଟା ନୁହଁ, ସବୁ ଯାକ ମିଛ।
ନା ନା, ଆପଣ ନାହିଁ, ନାହିଁ, ଆପଣ ତିଆରି କରୁଛନ୍ତି, ୱାର୍ଡ ଗୁଡା ତିଆରି କରୁଛନ୍ତି।
ଏଇଟା ହିଁ ଆପଣ ହେତୁବାଦୀ ମାନଙ୍କର ବିଗେଷ୍ଟ ପ୍ରୋବ୍ଲେମ।
ଆପଣ ପୁରା ଏକ୍ସାମ୍ପଲ ଦେଖେଇ ପାରିବେନି, ଏକ୍ସାମ୍ପଲ ଦେଖେଇ ପାରିବେନି, ସେଥିପାଇଁ ଗାଲୁ ମାରିବେ।
ଆପଣଙ୍କର ଗୋଟେ ପ୍ରୋବ୍ଲେମ, ଆପଣଙ୍କର ଗୋଟେ ପ୍ରୋବ୍ଲେମ, ଯୋଉଟା ଆପଣ ମାନୁନାହାନ୍ତି ସେଟା ମିଥ୍ୟା।
ଏକ୍ସାମ୍ପଲ ଦେଖେଇ ପାରିବେନି, ଏକ୍ସାମ୍ପଲ ଦେଖେଇ ପାରିବେନି, ଏକ୍ସାମ୍ପଲ ଦେଖେଇ ପାରିବେ ନାହିଁ।
ଆପଣଙ୍କର ମୁଁ 100 ଏକ୍ସାମ୍ପଲ ଦେଖେଇଦେବି, ଆପଣ ତ ଗୋଟେ ଏକ୍ସାମ୍ପଲ ଦେଖେଇ ପାରିଲେନି।
ତେଣୁ ଗୋଟେ କଥା କହିଦେବେ, କଣ ଗୋଟେ କହିଦେବେ।
ମୁଁ 100 ଏକ୍ସାମ୍ପଲ ଦେଖେଇଦେବି। ଆପଣ ଯୋଉଟା ମାନୁନାହାନ୍ତି ସେଟା ମିଥ୍ୟା ବୋଲି ଭାବିଦେବେ, ସେଟା ଆପଣ ଅହଙ୍କାର।
ଆପଣ ଶୁଣନ୍ତୁ, ଆପଣ ଏଇଠି ମୁଁ ଯୋଉଠି ଏଇଠି କହିଲି ଗୋଟେ କମ୍ପ୍ୟୁଟର ଦେଖେଇବାକୁ ସାହସ ନାହିଁ।
ଏଇଟା ହେତୁବାଦୀ ମାନଙ୍କର ଦୋଷ। ଏଇଟା ଗୋଟେ ଆପଣ ସତ୍ୟ ଜାଣିବାର ଅଛି, ଆବସୋଲ୍ୟୁଟ ଟ୍ରୁଥ, ରିଲେଟିଭ ଟ୍ରୁଥ ଜାଣିବାର ଅଛି।
ବହିରେ କୋଉ ପେଜରେ କଣ ଅଛି ଏକ୍ସାମ୍ପଲ ଦେଖାଅ। ଏଇ ବହିର ଏଇ ପେଜରେ ଏଇଆ ଲେଖା ହେଇଛି, ତା କହିବାକୁ ସାହସ ନାହିଁ ନା କମ୍ପ୍ୟୁଟର ଦେଖେଇବାର ଅଛି।
ଓକେ। ତ ସବୁ ବହି ସାର୍, ସବୁ ବହି ଅଛି, ବହି ଗୁଡ଼ିକ ବି ରିଲେଟିଭ, କେହି ଆବସଲ୍ୟୁଟ ବହି ନାହାନ୍ତି। ଗୋଟିଏ ବହି ଗୋଟିଏ କଥା କହିବ, ସବୁ ମଣିଷ ଗୋଟେ ପଏଣ୍ଟ ଅଫ ଭ୍ୟୁ। ଆପଣ ଯାହା କହୁଛନ୍ତି ଗୋଟେ ପଏଣ୍ଟ ଅଫ ଭ୍ୟୁ, ପ୍ରଫୁଲ୍ଲ ବାବୁ ଯାହା କହୁଛନ୍ତି ଗୋଟେ ପଏଣ୍ଟ ଅଫ ଭ୍ୟୁ।
ଆପଣ ତମ ପାଠ ବି ରିଲେଟିଭ।
କୋଉ ପାଠ?
ତମ ମତେ ଯୋଉ ଡାକିଲ ସେଇଟା ରିଲେଟିଭ, କାହିଁ ଡାକିଲ?
ହଁ, ନଥିଙ୍ଗ is ଆବସଲ୍ୟୁଟ।
ଆବସୋଲ୍ୟୁଟ ତ ନୁହଁ, ଡାକିଲ କାହିଁ?
ଆବସଲ୍ୟୁଟ କଣ? ଆବସଲ୍ୟୁଟ ମାନେ ପୂର୍ଣ୍ଣାଙ୍ଗ, ପୂର୍ଣ୍ଣ ସତ୍ୟ, ସବୁ ଅଧା।
ପୂର୍ଣ୍ଣ ସତ୍ୟ ତମେ ଉଦ୍ଧାର କରିଛ କେବେ ଜୀବନରେ? ଆଉ କରୁଛ ଏଇଟା କାହିଁକି?
ଆପଣ ପୂର୍ଣ୍ଣ ବୋଲି କାହାକୁ କହୁଛନ୍ତି?
ଯୋଉଠି ଆମ ଜୀବନ ରିଲେଟିଭ ସତ୍ୟ ଦ୍ଵାରା ପୁରାପୁରି, ସେଇଟା ହିଁ କୁହ।
ହଁ, ମୁଁ ତ ସେୟା କହୁଛି, ସେୟା କହୁଛି।
ଆଉ ଅଲ୍ଟିମେଟ କଣ ସେ ଗାଲୁ ଗୁଡା କୁହନି, ସେଟାର ମାନେ କିଛି ନାହିଁ, କେହି ନାହିଁ।
ମୁଁ କହୁଛି ଆପେକ୍ଷିକ ସତ୍ୟ। ଅଲ୍ଟିମେଟ କେହି ଦେଖିନାହାନ୍ତି। ଅଲ୍ଟିମେଟ କଣ କିଏ ତାକୁ ଫିଲ୍ କରିଛନ୍ତି?
ସେ କିଏ କଣ କହିଲା, ଅଲ୍ଟିମେଟଲି କଣ ହବ, ମଲେ କଣ ହବ, ସେଠି ରମ୍ଭା ମେନକା ଉର୍ବଶୀ ନାଚୁଥିବେ, ମୁଁ ଟିକେ ଦେଖିବି ଯେମିତି ଯାତ୍ରା ପାଟିରେ ନାଚୁଛନ୍ତି, ସବୁ ମନେ ଅଛି।
ତ ଜଣେ ହେତୁବାଦୀ ହିସାବରେ ମଲେ କଣ ହୁଏ ବୋଲି ଭାବୁଛନ୍ତି ଆପଣ?
ଧୂଳି ମାଟିର ମଣିଷ ମିଶିଯିବୁ। ଦେହଟା ଦାନ କର ବୋଲି ଆମେ କହୁଛୁ।
ସେଟା ତ କହୁଛନ୍ତି ପୁନର୍ଜନ୍ମ ମାନୁନାହାନ୍ତି ସେ ଚାର୍ବାକ ଆଇଡିଓଲୋଜି।
ଦେହ ଦେଲେ କାହା ଜୀବନ ବଞ୍ଚିଯିବ। ମୋ ଦେହଟା ନେଇଗଲେ, ମୋ ଦେହର ଚମଡା ନେଇକିରି ଏସିଡ ଆଟାକ ଭିକ୍ଟିମଙ୍କର ଦେହର ତିଆରି ହେଇପାରିବ। ଚମଡା ତିଆରି ହେଇପାରିନି ଏପର୍ଯ୍ୟନ୍ତ। ହାର୍ଟ ଭଲ୍ଭ ତିଆରି ହେଇଗଲାଣି, କିଡନୀ ତିଆରି ହେବା ଆରମ୍ଭ କଲାଣି, ସବୁ ରିପ୍ଲେସ କରିବା ଆରମ୍ଭ କଲେଣି ସମସ୍ତେ। ସେ ଯୋଉ କଣ ସ୍ୱାର୍ଜନେଗରର ଟର୍ମିନେଟର ହେଇକି ବୁଲିବେ, ଆଉ କିଛି ନାହିଁ। କାହିଁକି ମୁଣ୍ଡ ତଳକୁ, ବାକି ସବୁ ମେଟାଲରେ ତିଆରି ହେଇଥିବ। ବେଟର। ଆଣ୍ଠୁ ବଦଳେଇଲେଣି ସମସ୍ତେ, ବୟସ ଏମାନଙ୍କର ହେଇନି ହେଲେ ରିଲେଟିଭ ନୁହଁ, ଆବସଲ୍ୟୁଟ ଆଣ୍ଠୁ ଲଗେଇ ବୁଲିବେ।
ନାଇଁ, ଶୁଣନ୍ତୁ, ଆପଣଙ୍କର ବିଶ୍ୱାସ ଯେହେତୁ ପୁନର୍ଜନ୍ମରେ ନୁହଁ, ଆପଣ ଯେହେତୁ ବିଶ୍ୱାସ ପୁନର୍ଜନ୍ମରେ ନୁହଁ, ଆପଣ ସେଇ ମାର୍କିଷ୍ଟ ଆଇଡିଓଲୋଜିରେ ଅଛନ୍ତି, ଆଇଡିଓଲୋଜି ବିଲିଭ।
ନା, ଆପଣ ସେ ମୋର ଆଇଡିଓଲୋଜି ଗୁଡାକ ମାର୍କ୍ସିଷ୍ଟ ଇଏରେ ସେଗୁଡା ପକାନ୍ତୁନି।
ନା, ଆପଣ ପୁନର୍ଜନ୍ମ ଜାଣିନାହାନ୍ତି ଯେହେତୁ ଆପଣ କହିବେ ଯେ ମଣିଷ ଜନ୍ମ ହେଲେ ମାଟି ହେଇଗଲା।
ଆପଣ ନିଜେ କନଫ୍ୟୁଜ।
ଆରେ ମଣିଷର ବଡି ମାଟି ହେଇଯାଏ, ବଡି
ଆପଣ ଚାର୍ବାକରୁ ନେଇକିରି ମତେ ମାର୍କ୍ସିଷ୍ଟ କରିସାରିଲେଣି। ଆପଣ କେତେ ବଢିଆ ଅଣ୍ଡରଷ୍ଟାଣ୍ଡିଂ ସେଇଥିରୁ ଜଣା।
ନା, ଆପଣ ସେ ଚାର୍ବାକ ଆଇଡିଓଲୋଜି ଭାବୁଛନ୍ତି।
ଆପଣ ଦୟାକରି ମତେ ଡେସ୍କ୍ରାଇବ କରନ୍ତୁ। You talk about my talk, don't describe me.
ଆପଣ ନାଇଁ, ମୁଁ କହୁଛି ସାର୍, ନାଇଁ, ମୁଁ ଆପଣ describe କରୁନି, But ଆପଣ ଯୋଉ କହିଲେ ଯେ ପୁନର୍ଜନ୍ମ ନାହିଁ, ଆପଣ ପୁନର୍ଜନ୍ମ ମାନୁନାହାନ୍ତି ନା, ଆପଣ ସନାତନର କୋଉ ବି ଫିଲୋସଫିକି ମାନୁନାହାନ୍ତି।
That is stupidity. No, don't do that. ଆପଣ ସନାତନ କଣ ପଢିଛନ୍ତି କହିଲେ?
ସନାତନ ହଉଛି ଏଇଟା, ସନାତନ ହିଁ ଆବସଲ୍ୟୁଟ ଟ୍ରୁଥ, ସନାତନ ହିଁ relative absolute truth, relative truth ନୁହଁ।
ଆପଣ ଯାହା ଜାଣିଛନ୍ତି ମୁଁ ଆପଣଠୁ ଅଧିକା ଜାଣିଛି। ମୁଁ ଜାଣିଛି। You have no idea. You have lived for yourself.
ଆପଣ ଯୋଉଟା ଦେଖୁଛନ୍ତି ସେଇଟା ହିଁ ମାନୁଛନ୍ତି।
ତମେ କେବଳ ନିଜ ପାଇଁ ବଞ୍ଚିଛ,
Sir, Sanatan
ନା।
ମୁଁ ଅନ୍ୟ ପାଇଁ ବଞ୍ଚିଛି।
is a political. Sanatan is total political word used for the like vote.
ଅଲଗା। ଓକେ, ଆମେ ଏଣ୍ଡ ପାର୍ଟକୁ ଯିବା। ତ
କାଇଁ ଚାଲୁ, ଭଲ ଲାଗୁଛି, ହେଲା।
ବହୁତ ଗୁଡେ ପ୍ରଶ୍ନ ଆଲୋଚନା ହେଲାଣି।
ଆଉ ଆମେ ସାର୍ ମୂଳରୁ କହିଥିଲୁ ଯେ ଏ କଥା ସବୁ ଜିନିଷ ଆପଣଙ୍କ ଭାଷାରେ ରିଲେଟିଭ, କୌଣସି ଜିନିଷ ଆବସଲ୍ୟୁଟ ନୁହଁ। ଯେ କୋଉଟାକ ସତ୍ୟ, ଲୋକ ତାଙ୍କ ସତ୍ୟକୁ ନିଜେ ଭାବିବେ, ତାଙ୍କ ଓପିନିଅନ ତିଆରି କରିବେ ଆଉ ନିଜ ଚଏସ୍ ନିଜେ ତିଆରି କରିବେ। ମୁଁ ଭାବୁଛି ଆର ନିର୍ଯାସ ହଉଛି ଏଇଆ। ଆମେ ଆରମ୍ଭରୁ ଗୋଟିଏ ବିନ୍ଦୁରୁ ଆରମ୍ଭ କରିଥିଲେ ଯେ ଆପଣଙ୍କ ମୁଣ୍ଡ ଭିତରେ ଯୋଉ କଥା ଚାଲିଛି ତା ସମ୍ପର୍କରେ କିଛି ଯୁକ୍ତି ଯୋଗାଇ ଦେବା ଆମର କାମ ଏବଂ ଆକୁ ଗୋଟେ ଫାଇନାଲ ଭର୍ଡିକ୍ଟ ବା ଜଜମେଣ୍ଟ ଦେବା ପାଇଁ ଆମେ ଆସୁନୁ। ଗୋଟେ ଭଲ ହେଲା ଯେ ସାର୍ ଆପଣ ଆସିଲେ, କିଛି ଗୋଟେ କଥା ଉପରେ ଆଲୋଚନା ହେଲା ଏବଂ ବିଭିନ୍ନ ଦିଗ ରିଲେଟିଭ।
ରିଲେଟିଭ।
Nothing is absolute. ଆପଣଙ୍କ ପାଇଁ ଯାହା ଆବସଲ୍ୟୁଟ, ମୋ ପାଇଁ ସେଟା ଆବସଲ୍ୟୁଟ ନୁହଁ।
ରିଲେଟିଭ ଥିଲା। ରିଲେଟିଭ ଥିଲା।
ରିଲେଟିଭ ଅଛି।
ଅଛି, ରିଲେଟିଭ ରହିବ। ଆବସଲ୍ୟୁଟ ବୋଲି କିଛି ନାହିଁ।
ତ ଭଗବାନଙ୍କ ସମ୍ପର୍କରେ ଆପଣ ଯାହା କହୁଛନ୍ତି ତାହା ରିଲେଟିଭ, ମୁଁ ବି ଯାହା କହୁଛି ତାହା ରିଲେଟିଭ। ତେଣୁ ସତ୍ୟକୁ ଜାଣିବାଟା ଏତେ ସହଜ ନୁହେଁ ଏବଂ ଭଗବାନ କିଏ ତାହା ବୁଝିବା ଏତେ ସହଜ ନୁହେଁ।
କୋଉ ସତ୍ୟ? ସତ୍ୟ ନାହିଁ।
ଆପଣଙ୍କ ପାଇଁ ଭଗବାନ ଯାହା, ମୋ ପାଇଁ ଭଗବାନ ଅଲଗା। ଆପଣଙ୍କ ପାଇଁ ଖାଦ୍ୟର ମାନେ ଯାହା, ମୋର ପାଇଁ ସେୟା ନୁହେଁ। ଆପଣଙ୍କ ପାଇଁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣରେ କଣ କରି ହାଣ୍ଡିଛାଡ଼ କରିବା ଉଚିତ କି ନୁହେଁ ଯାହା ଅର୍ଥ, ମୋ ପାଇଁ ଅର୍ଥ ସେୟା ନୁହେଁ। ଅର୍ଥ ଭିନ୍ନ ଭିନ୍ନ, ଇଣ୍ଡିଭିଜୁଆଲ ଚଏସ୍। କିନ୍ତୁ ଏତିକି ବେଳେ ବେଳେ ଦରକାର ହୁଏ ମୋ କଥାକୁ, ମୋ ବିଚାରକୁ ଆଉ କିଛି ଯୁକ୍ତି ଦ୍ୱାରା ଯୋଡ଼ିବା। ସେ କାମଟି ଆମେ କଲୁ, ଦୁଇ ପର୍ଯ୍ୟାୟର ଯୁକ୍ତି ଯୋଗେଇ ଦିଆଗଲା। ଚଏସ୍ ଆପଣଙ୍କର। ବହୁତ ଧନ୍ୟବାଦ।